ଉତ୍କଳ ନୌବାଣିଜ୍ୟର ବିଜୟ ସ୍ମାରକୀ ସାଗର ସାଥୀ ବନ୍ଦାଣ ମହୋତ୍ସବ ତଥା 17ତମ ବାର୍ଷିକ ସାଗର ସାଥୀ ବୋଇତ ବନ୍ଦାଣ ମହୋତ୍ସବ ଅବସରରେ ଶାଶୁ ଭୁଆଶୁଣୀ ଚୂଡ଼ାମଣିଘାଟଠାରେ ଥିବା ପାର୍ଶ୍ୱବର୍ତ୍ତୀ ଗ୍ରାମ ପଞ୍ଚାୟତରେ ଘୋଡ଼ାନାଚ ସହିତ ଏକ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ମା ଭଉଣୀମାନଙ୍କ ଦ୍ୱାରା ବୋଇତ ବନ୍ଦାଣ, ସାଧବ ପୁଅମାନଙ୍କ ଦ୍ୱାରା ବୋଇତ ଯାତ୍ରା ଏବଂ କବିତା ଆସର ସହିତ ସାଧବ ପୁଅମାନେ ବାଣିଜ୍ୟ କରିବା ପାଇଁ ବାହାର ରାଜ୍ୟକୁ ଯାଇଥିଲେ। ଏଥିରେ ସାଧବ ପୁଅମାନେ ଯୋଗଦାନ କରିଥିଲେ। ଶ୍ରୀଯୁକ୍ତ ହରିଚନ୍ଦ୍ର ବେହେରା, ଟ୍ରାନ୍ସପୋର୍ଟ ମ୍ୟାନେଜର, କୋଲକାତା, ଉପପ୍ରଧାନ ସେବକ କାନ୍ଥି ସାହୁ, ସ୍କୁଲର ଶ୍ରୀଯୁକ୍ତ ଅଲେଖ କୁମାର ଜାନା, ଏକ୍ସ ଆର୍ମି ଶ୍ରୀଯୁକ୍ତ ମନୋଜ କୁମାର ମହାନ୍ତି, ଏମ୍ଡି ଆର୍ୟ ହସ୍ପିଟାଲର ଶ୍ରୀଯୁକ୍ତ ଅସିତ କୁମାର ଦାସ, ସିଏ ଏନ୍ଆଇଏସ୍ଏମ୍ ୟୁଏସ୍ସିଏମ୍ଡି ଏଆର୍ଏମ୍ର ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ପଣ୍ଡା, ସାଇଟ୍ ଇନଚାର୍ଜ ହରପାର୍ବତୀ କନଷ୍ଟ୍ରକ୍ସନ ଯାଜପୁରର ଶ୍ରୀଯୁକ୍ତ ପ୍ରଦୀପ କୁମାର ରାଉତ, ସମାଜସେବୀ ଶ୍ରୀଯୁକ୍ତ ସନ୍ତୋଷ କୁମାର ମହାରଣା, ଶାଶୁ ଭୁଆଶୁଣୀ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ରାମଚନ୍ଦ୍ର ଗିରି, ସମିତି ସଭ୍ୟ ଶ୍ରୀଯୁକ୍ତ ନନ୍ଦକିଶୋର ମଲ୍ଲିକ, ସଭାପତି ଶ୍ରୀଯୁକ୍ତ ଶଶିକାନ୍ତ ନାୟକ, ସମ୍ପାଦକ ଶ୍ରୀଯୁକ୍ତ ହେମନ୍ତ କୁମାର ଜେନା, ଶ୍ରୀଯୁକ୍ତ ସୁନନ୍ଦ ମଲ୍ଲିକ, ଶ୍ରୀଯୁକ୍ତ ନିରାକାର ମାଝୀ ଓ ସାଗର ସାଥୀ ବୋଇତ ବନ୍ଦାଣ ପରିଷଦର ସଦସ୍ୟମାନେ ଉପସ୍ଥିତ ଥିଲେ।
ଆପଣଙ୍କ ପରିଚୟ, ଆଜି ଆପଣ ସାଧବ ପୁଅ ହିସାବରେ ବାଣିଜ୍ୟ କରିବା ପାଇଁ ଯାଉଛନ୍ତି, କ'ଣ କହିବେ ଆଜ୍ଞା?
ଜୟ ଜଗନ୍ନାଥ। ମୁଁ ଅସିତ କୁମାର ଦାସ। ଆଜି ସାଗର ସାଥୀ ବୋଇତ ବନ୍ଦାଣ କମିଟିର ସାଧବ ପୁଅ। ଓଡ଼ିଶାର ପରମ୍ପରା, ଐତିହ୍ୟ, ଗର୍ବ ଆଜି କୀର୍ତ୍ତିମାନ ଅଛି ବହୁତ ଦିନରୁ। ବିଗତ ଦିନରେ ଏ ଓଡ଼ିଶାର ଯେତେ କୀର୍ତ୍ତିରାଜି ଅଛି, ତାହାକୁ ମନେ ପକାଇବା ପାଇଁ, ଯାହା ଗର୍ବକୁ ଅକ୍ଷୁଣ୍ଣ ରଖିବା ପାଇଁ, ଯାହା ଗୌରବକୁ ଅକ୍ଷୁଣ୍ଣ ରଖିବା ପାଇଁ ଆଜି ସାଧନ କମିଟି ଏକ ନିଷ୍ପତ୍ତି ନେଉଛି। ଦୀର୍ଘ 17 ବର୍ଷ ଧରି ଏ ଓଡ଼ିଶାର ପରମ୍ପରା, ଓଡ଼ିଆ ଜାତିର ପରମ୍ପରାକୁ ବଜାୟ ରଖିବା ପାଇଁ ବିଗତ ଦିନରେ ସାଧବ ପୁଅମାନେ ଜାଭା, ସୁମିତ୍ରା ଭଳି ବଡ଼ ବଡ଼ ଦ୍ୱୀପପୁଞ୍ଜକୁ ଯାଇ ବାଣିଜ୍ୟ ବ୍ୟବସାୟ କରୁଥିଲେ। ଆଜି ମନେ ପକାଇ ଦେଉଛନ୍ତି ଆମ ଜାତିକୁ, ମନେ ପକାଇ ଦେଉଛନ୍ତି ଆମ ଭବିଷ୍ୟତ ପିଢ଼ିକି ଏ ଓଡ଼ିଆ ଜାତିର କୀର୍ତ୍ତିରାଜ କ'ଣ ଥିଲା, ଅସ୍ମିତା କ'ଣ ଥିଲା। ଇଏ ହେଉଛି ଓଡ଼ିଆ ଜାତିର ଅସ୍ମିତା, ଇଏ ହେଉଛି ଓଡ଼ିଆ ଜାତିର କୀର୍ତ୍ତିରାଜ। ଆଜି ସାଧବ ପୁଅ ହିସାବରେ ଆମକୁ ଯେଉଁ ଆମନ୍ତ୍ରଣ ପାଇଁ ସମୁଦ୍ରକୁ ପଠାଉଛନ୍ତି, ସେଥିପାଇଁ ସାଧୁବାଦ, ଧନ୍ୟବାଦ ଜଣାଉଛି ଏବଂ କୃତଜ୍ଞତା ଜଣାଉଛି। ଏ ପିଢ଼ି
ଆପଣଙ୍କ ପରିଚୟ ଆଉ ଆପଣ ଆଜି ସାଧବ ପୁଅ ହିସାବରେ ବାଣିଜ୍ୟ କରିବା ପାଇଁ ଯାଉଛନ୍ତି, କ'ଣ କହିବେ?
ଆଜି ସମୁଦ୍ର ଆକାଶକୁ ଚୂଡ଼ା କରିଛନ୍ତି।
ଅଶୋକଙ୍କର ଆକ୍ରମଣ ପରେ ଆମ ଓଡ଼ିଶାରେ କଳିଙ୍ଗ ଏଡ୍ର ଯେଉଁ ଟ୍ରେଡ୍ ଫେୟାର ଉନ୍ନତି ହେଇଥିଲା, ତାର ବହୁତ ଡାଉନ୍ ଟ୍ରେଣ୍ଡ ଧରିଥିଲା। ଖାରବେଳଙ୍କର ଆସିବା ପରେ ତାଙ୍କର ପ୍ରମୋସନାଲ ଆକ୍ଟିଭିଟିଜ୍ ପାଇଁ ଆମ ଦେଶରେ, ଆମ ଓଡ଼ିଶାରେ ବେସିକାଲି ପୁନଃ ସ୍ଥାପନ ହେଇଥିଲା ନୌବାଣିଜ୍ୟ। ନୌବାଣିଜ୍ୟର ଓନ୍ଲି ମିନିଂ ଥିଲା ମତ୍ସ୍ୟ। ଏଥିରେ ବହୁତ ପ୍ରକାର ଜିନିଷ ଥାଏ, ଯେଉଁଗୁଡ଼ାକି ମସଲା ଟ୍ରେଡ୍ କରିବାକୁ ଆମ ଦେଶ ଯାଉଥିଲେ, ରେଶମି ନେଇ ଆସୁଥିଲେ। ଗଲ୍ଫ କଣ୍ଟ୍ରି ସହିତ ସେମାନଙ୍କର ବହୁତ ଭଲ ରିଲେସନ୍ ଥିଲା। ଆପଣ ଜାଣିଥିବେ ବର୍ମା କଣ୍ଟ୍ରି, ବର୍ମା କଣ୍ଟ୍ରିର ଅନ୍ୟ ନାଁ ଥିଲା କଳିଙ୍ଗ ଷ୍ଟ୍ରାଟା। କଳିଙ୍ଗ ଷ୍ଟ୍ରାଟା ମାନେ ଏଠି ଥିଲା କଳିଙ୍ଗ ଷ୍ଟେଟ୍, ଯେଉଁ ସାମ୍ରାଜ୍ୟ, ଯେଉଁଟାକି ବର୍ମାର ଅନ୍ୟ ନାଁ ବୋଲି ସ୍ଥାପନ କରିଥିଲା ଆମମାନଙ୍କର ନୌବାଣିଜ୍ୟ ଏବଂ ସାଧବ ପୁଅମାନଙ୍କର କୃତି ଯୋଗୁଁ। ଆମ ସାଧବ ପୁଅମାନେ ଆମ ଓଡ଼ିଶାର ବହୁତ ଖ୍ୟାତି ଅର୍ଜନ କରିଥିଲେ ଜଷ୍ଟ because of trade ପାଇଁ। ତେଣୁ ସାଧବ ପୁଅମାନଙ୍କର ଏଇ ଯେଉଁ ତାଙ୍କର ନିଜର ଯେଉଁ ଇଏ ଥିଲା, ଅବଦାନ ଥିଲା, ତାକୁ ମନେ ପକାଇବା ପାଇଁ ଆମେ ଏଇ ପତିତ ପାବନ କାର୍ତ୍ତିକ ପୂର୍ଣ୍ଣିମାକୁ ପାଳନ କରୁଅଛୁ। ତେଣୁ ମୁଁ ତାଙ୍କୁ ପ୍ରଣାମ ଜଣାଇ
ଆପଣଙ୍କ ପରିଚୟ, ଆଜି ହେଉଛି ଗୋଟେ କାର୍ତ୍ତିକ ପୂର୍ଣ୍ଣିମା, ଆଜି କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, କ'ଣ କହିବେ ଆଜ୍ଞା?
ମୋ ନାଁ ସବିତା ବେହେରା, ଚୂଡ଼ାମଣି ଗାଁରେ ରହୁଛି। ଆଉ କାର୍ତ୍ତିକ ମାସ ପୁରା ନିରାମିଷ ଖାଇ ଆମେ ଆଜି ପୂର୍ଣ୍ଣିମାର ଆମେ ଭୋରୁ ଉଠି 4ଟା 3ଟା ରାତିରୁ ଉଠିକି ଆମେ ସ୍ନାନ ସାରି, ଗାଧୋଇ ପାଧୋଇ, ପୁଣି ଡଙ୍ଗା, ପାନ, ଗୁଆ, ଦୀପ ଧୂପ ଦେଇ ଆମେ ଡଙ୍ଗା ଭସେଇଲୁ। ଡଙ୍ଗା ଭସେଇ ପୁଣି ସାଧବ ପୁଅମାନଙ୍କୁ ଆମେ ବନ୍ଦାପନା କରି ବିଦା କଲୁ ସମୁଦ୍ରକୁ। ଏଇଟା ଆମକୁ ଏଇ ଆମ ବୋଇତ ବନ୍ଦାଣ କାର୍ଯ୍ୟକ୍ରମଟା ବହୁତ ଖୁସି ଲାଗୁଛି।
ଆପଣଙ୍କ ପରିଚୟ, ଆପଣ ସାଧବ ପୁଅ ହିସାବରେ ଆସିଛନ୍ତି, କ'ଣ କହିବେ ଆଜ୍ଞା?
ଆଜ୍ଞା ନମସ୍କାର, ମୁଁ ଅଜୟ କୁମାର ଜେନା, କାନ୍ଥିସାହି ସରକାରୀ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ। ମୁଁ ଏଇ ଯେଉଁ ପରମ୍ପରା ଐତିହ୍ୟ କଥା ସମ୍ପୂର୍ଣ୍ଣ ଭାବରେ ତ କହିପାରିବିନି, କିନ୍ତୁ ବାସ୍ତବରେ ଏଇ ଯେଉଁ ବ୍ୟବସ୍ଥା କରାଯାଇଛି ଯେ ସାଗର ସାଥୀ ବୋଇତ ବନ୍ଦାଣ ଯେଉଁ ତାଙ୍କର କମିଟି ରହିଛି, ସେ କମିଟି ତରଫରୁ ମୋତେ ଜଣେ ସାଧବ ପୁଅ ହିସାବରେ ନିର୍ବାଚିତ କରିଥିବାରୁ, ମନୋନୀତ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏବଂ ବାସ୍ତବ କଥା ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ପ୍ରଦାନ କରିବି ଯେ ଉତ୍କଳର ଯେଉଁ ଐତିହ୍ୟ, ଉତ୍କଳର ଯେଉଁ ସଂସ୍କୃତି, ଐତିହ୍ୟର ଯେଉଁ ନୌବାଣିଜ୍ୟର ବ୍ୟବସ୍ଥା, ସେଇ ବ୍ୟବସ୍ଥା ବା ବିଜୟ ବ୍ୟବସ୍ଥାର ସ୍ମାରକୀ ହିସାବରେ ଏ ଯେଉଁ ପରମ୍ପରାକୁ ବଜାୟ ରଖିଛନ୍ତି, ତେଣୁ ଅଶେଷ ଅଶେଷ ସେମାନଙ୍କୁ ଧନ୍ୟବାଦ। ପୂର୍ବ କାଳରେ ଏ ଯେଉଁ ବୈଜ୍ଞାନିକ ଯୁଗର ଯେଉଁ ଯନ୍ତ୍ରଚାଳିତ ଡଙ୍ଗାରେ ଆଜି ଆମେ ବସିଛେ, ସେ ପ୍ରକାର ବ୍ୟବସ୍ଥା ନଥିଲା, ପାଲଟଣା ଡଙ୍ଗା ଥିଲା। ତେଣୁ ଆମର ମୌସୁମୀ ବା ଆମର ପବନର ଗତିପଥକୁ ସେମାନେ ନିର୍ଦ୍ଧାରଣ କରି ଏହି ନଭେମ୍ବର ମାସ ବା ଏଇ କାର୍ତ୍ତିକ ପୂର୍ଣ୍ଣିମାରେ ଏକ ଶୁଭ ତିଥି ବା ଶୁଭ ବେଳା ଭାବି ସେମାନେ ସେମାନଙ୍କର ନୌଯାତ୍ରା ଆରମ୍ଭ କରୁଥିଲେ ସୁଦୂର ବିଦେଶକୁ ଜାଭା, ସୁମାତ୍ରା, ଶ୍ରୀଲଙ୍କା ଯାଉଥିଲେ। ଯେତେବେଳେ କି ମୌସୁମୀ ଆମ ଯେ ପଶ୍ଚିମ ଦକ୍ଷିଣ ମୌସୁମୀରେ ସେମାନେ ଯାତ୍ରା ଆରମ୍ଭ କରନ୍ତି ଏବଂ ଯେତେବେଳେ ଆଷାଢ଼ ମାସ ଆସେ, ଆଷାଢ଼ରେ ସେମାନେ ବୋଇତର କାରବାର ସାରି ସେମାନେ ପୂର୍ଣ୍ଣ ଯେଉଁ ବାଣିଜ୍ୟିକ ଦ୍ରବ୍ୟ ନେଇ, ଧନରତ୍ନ ନେଇ ସେମାନେ କ'ଣ କରନ୍ତି, ପୁଣି ଆଷାଢ଼ରେ ଫେରି ଆସନ୍ତି। ଏଇ ହେଲା ଐତିହ୍ୟ। ଏଇ ଐତିହ୍ୟକୁ ସମସ୍ତଙ୍କ ସାମ୍ନାରେ ବା ଆମର ଯେଉଁ ବର୍ତ୍ତମାନ ଦାୟକ ପାଖରେ ଉପସ୍ଥାପନ କରିବାକୁ ତାଙ୍କ ମନରେ ଯେ ତାଙ୍କ ମନରେ ଏ ପ୍ରକାରର ପ୍ରତି ସେ ଉତ୍ସାହ ଜନ୍ମ କରିବା ପାଇଁ ବା ଉତ୍ସାହ ସୃଷ୍ଟି କରିବା ପାଇଁ ଏ ବ୍ୟବସ୍ଥା ଏକ ସ୍ୱାଗତଯୋଗ୍ୟ ବ୍ୟବସ୍ଥା। ପୁଣି ଥରେ ସେମାନଙ୍କୁ
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରଙ୍କ report, the Republic Odisha 24 news.